ଜୟ ଜଗନ୍ନାଥ। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଲଘୁଚାପ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ 10 ଜିଲ୍ଲାକୁ ବର୍ଷା ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ବର୍ଷା ସତର୍କତା ଜାରି କରାଯାଇଛି। 12 ତାରିଖ ଦିନ କୋରାପୁଟ, ମାଲକାନଗିରି, ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ସେପଟେ ଆସନ୍ତା 13 ତାରିଖ ଦିନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର ଏବଂ କେତେକ ଜିଲ୍ଲାକୁ 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେଗୁଡ଼ିକ ତ ନିଶ୍ଚୟ କହିବି, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ଅଲ୍ ନୋଟିଫିକେସନରେ ଓକେ କରିଦିଅନ୍ତୁ। ଏବେ ପାଣିପାଗ କେନ୍ଦ୍ର 4 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ପୁରୀ, ବଲାଙ୍ଗୀର, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ସୋନପୁର, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି 15 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତେବେ ଆଉ ଏକ ଖବରକୁ ଯିବା। ଆନନ୍ଦପୁର କଳିଗାଁରେ ମା ଓ ପୁଅଙ୍କୁ ଜାଳିଦେବା ଘଟଣାରେ ପୋଲିସକୁ ମିଳିଛି ସଫଳତା। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ କଳିଗାଁର ଦେବାଶିଷ ଦାସ। ନିଶା କାରବାରକୁ ନେଇ ସେ ଏଭଳି ଜଘନ୍ୟକାଣ୍ଡ ଘଟାଇଥିବା ସ୍ୱୀକାର କରିଛି। ତେବେ ଗତ 9 ତାରିଖ ଦିନ ରାତିରେ ଏକ ପରିତ୍ୟକ୍ତ ଅଙ୍ଗନବାଡି କେନ୍ଦ୍ର ଘରେ ରହୁଥିଲେ ଏକ ବୃଦ୍ଧା ଜଞ୍ଜାଳି ଜେନା ଓ ପକ୍ଷାଘାତରେ ପୀଡ଼ିତ ଥିବା ତାଙ୍କ ପୁଅ ବନମାଳୀ। ଦୁର୍ବୃତ୍ତ ତାଙ୍କୁ ପୋଡ଼ି ମାରିଦେଇଥିଲେ ବୋଲି ସ୍ୱୀକାର କରିଛନ୍ତି। ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ତେବେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3996 ଜଣ ସଂକ୍ରମିତ। ତେବେ କେଉଁ ଜିଲ୍ଲାରେ କେତେ ସଂକ୍ରମିତ ହୋଇଛନ୍ତି, ଆସନ୍ତୁ ଜାଣିବା। ଖୋର୍ଦ୍ଧା 606, ଗଞ୍ଜାମ 89, କଟକ 354, ରାୟଗଡ଼ା 105, ପୁରୀ 279, ଯାଜପୁର 119, ମୟୂରଭଞ୍ଜ 160, ସୁନ୍ଦରଗଡ଼ 88, ବାଲେଶ୍ୱର 209, କୋରାପୁଟରୁ 93 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ 97, ସମ୍ବଲପୁର 91, ଭଦ୍ରକ 112, ନୟାଗଡ଼ 77, ଗଜପତି 25, ଜଗତସିଂହପୁର 222, କେନ୍ଦ୍ରାପଡ଼ା 130, କେଉଁଝର 60, କନ୍ଧମାଳରୁ 47 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରିରୁ 47, ବଲାଙ୍ଗୀରରୁ 124, ଢେଙ୍କାନାଳରୁ 87, ଝାରସୁଗୁଡ଼ାରୁ 79, ନବରଙ୍ଗପୁରରୁ 151 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 58, ଅନୁଗୁଳରୁ 138, ସୋନପୁରରୁ 91, ନୂଆପଡ଼ାରୁ 103, ବୌଦ୍ଧରୁ 39, ଷ୍ଟେଟ୍ ପୋଲରୁ 206 ଓ ଦେଓଗଡ଼ରୁ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ମୋଟ କ୍ୱାରେଣ୍ଟିନ୍ରୁ 2359 ଓ ଲୋକାଲ କଣ୍ଟାକ୍ଟ 1637 ରହିଛି ଏବଂ କିଲର ଭାଇରସ ନେଇଛି 14 ଜଣଙ୍କ ଜୀବନ।